ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ନିଜର ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁ ସର୍ବଦା ବ୍ୟାଙ୍କକୁ ଦୌଡ଼ୁଥିବେ। ଘଣ୍ଟା ଘଣ୍ଟା ସେଠାରେ ଲାଇନରେ ଛିଡ଼ା ହୋଇ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଥିବ। ବର୍ତ୍ତମାନ ସମୟରେ ବ୍ୟାଙ୍କରେ ଯେଉଁ ଭିଡ଼, ଆପଣମାନଙ୍କର ଅଯଥାରେ ବହୁତ ସମୟ ମଧ୍ୟ ନଷ୍ଟ ହେଉଥିବ। ଆପଣ ଘରେ ବସି ନିଜର ବ୍ୟାଙ୍କ ଆକାଉଣ୍ଟରେ ଥିବା ବାଲାନ୍ସ, ଆପଣଙ୍କର ମିନି ଷ୍ଟେଟମେଣ୍ଟ ଇତ୍ୟାଦି କାମ ଆପଣ ଘରେ ବସି ନିଜ ମୋବାଇଲରେ ମଧ୍ୟ ସହଜରେ କରିପାରିବେ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଦୟାକରି ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ଆପଣମାନେ ନିଜ ମୋବାଇଲରେ ଗୁଗୁଲ ପ୍ଲେ ଷ୍ଟୋରକୁ ଚାଲନ୍ତୁ। ଗୁଗୁଲ ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ମୁଁ ବର୍ତ୍ତମାନ ଗୁଗୁଲ ପ୍ଲେ ଷ୍ଟୋରକୁ ଓପନ୍ କରୁଛି ଏବଂ ଏଥିରେ ଟାଇପ୍ କରନ୍ତୁ ବ୍ୟାଙ୍କ ବାଲାନ୍ସ ଇନକ୍ୱାରି। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଲେଖା ଆସୁଛି bank balance, all bank, bank balance, mini statement। ତୃତୀୟରେ ଅଛି ଦେଖନ୍ତୁ ବ୍ୟାଙ୍କ ବାଲାନ୍ସ ଇନକ୍ୱାରି। ଯେହେତୁ ମୋର ଏଇ ଆପ୍ସଟିକୁ ଡାଉନଲୋଡ଼ ହେଇଅଛି, ତେଣୁ ଆପଣମାନେ ଏଇ ଆପ୍ସଟିକୁ ଡାଉନଲୋଡ଼ କରିଦିଅନ୍ତୁ। ବହୁତ ଛୋଟ ଆପ୍ସଟି, ବହୁତ ଅଳ୍ପ ସମୟ ଭିତରେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ ଏବଂ ଏହାକୁ ଓପନ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ bank balance inquiry, missed call balance check, SMS banking, IFSC code, internet banking, USSD banking, ଏହିପରି ବିଭିନ୍ନ ପ୍ରକାର ସିଷ୍ଟମ ଦେଖାଯିବ। ଆପଣମାନେ ମିସ୍ଡ କଲ୍ ବାଲାନ୍ସ ଚେକ୍ ସେଇଟାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସାରା ଭାରତବର୍ଷରେ ଯେତେ ପ୍ରକାରର ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର ଲିଷ୍ଟ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ। AP Mahesh cooperative bank, ABN bank, ADC bank, Allahabad bank, American Express, Andhra bank, Axis bank, Bandhan bank, bank of India, ଏହିପରି ବିଭିନ୍ନ ପ୍ରକାର ବ୍ୟାଙ୍କ, ସାରା ଭାରତରେ ଯେତେ ଯେତେ ବଡ଼ ସବୁ ବ୍ୟାଙ୍କ ଅଛି, ଏ ସମସ୍ତଙ୍କର ଲିଷ୍ଟ ଏଠାରେ ଦେଖାଯାଉଛି। ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, Punjab national bank, RBL bank, South Indian bank, State Bank of India, ଏହିପରି ସମସ୍ତ ପ୍ରକାର ବ୍ୟାଙ୍କର ଲିଷ୍ଟ ଆପଣଙ୍କ ପାଖକୁ ଆସିଯିବ। ଧରାଯାଉ ମୁଁ ମୋର ୟୁକୋ ବ୍ୟାଙ୍କର ବାଲାନ୍ସ ଚେକ୍ କରିବି। ମୁଁ ୟୁକୋ ବ୍ୟାଙ୍କ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, bank balance, mini statement, customer care number, ଏହିପରି ଲେଖା ଦେଖାଯାଉଛି। ଆପଣ ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ସିମ୍ 1 ଏବଂ ସିମ୍ 2, ଆପଣ ଯେଉଁ ସିମ୍ରେ ବା ଯେଉଁ ନମ୍ବରଟିକୁ ଆପଣ ବ୍ୟାଙ୍କ ସହିତ ସଂଯୋଗ କରିଥିବେ, ଆପଣ ସେଇ ନମ୍ବରରେ ହିଁ ମିସ୍ କଲ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ୟୁକୋ ବ୍ୟାଙ୍କର ବାଲାନ୍ସର ମେସେଜ ବର୍ତ୍ତମାନ ମୋ ମୋବାଇଲକୁ ଆସିଗଲା। ଏହିପରି ଆପଣ ଯେକୌଣସି ବ୍ୟାଙ୍କର ଆପଣ ବାଲାନ୍ସକୁ ଚେକ୍ କରିପାରିବେ। ଆସନ୍ତୁ ପୁନର୍ବାର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, PNB Punjab national bank ତାହାର ମଧ୍ୟ ବାଲାନ୍ସ ଚେକ୍ କରିବା। ସିମ୍ପଲି ଆପଣଙ୍କୁ ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଯେଉଁ ନମ୍ବରରେ ଆପଣ ସଂଯୋଗ ହେଇଥିବ, ଆପଣ ଯେଉଁ ନମ୍ବରଟି ଆପଣଙ୍କ ବ୍ୟାଙ୍କରେ ସଂଯୋଗ ହେଇଥିବ, ଆପଣ ସେଇ ନମ୍ବରରେ ହିଁ ମିସ୍ କଲ୍ କରିବେ।
Bank calling Punjab National Bank. You will
ଖୁବ୍ ଅଳ୍ପ ସମୟ ଭିତରେ ଆପଣଙ୍କୁ ମେସେଜ ଆସିଯିବ ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି। ଖୁବ୍ ସହଜ କାମ, ଆପଣ ଘରେ ବସି ଏହାକୁ ସହଜରେ କରିପାରିବେ। ଗୋଟିଏ ମିନିଟ୍ ମଧ୍ୟରେ ଆପଣ ଆପଣଙ୍କ ବାଲାନ୍ସକୁ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କର ମିନି ଷ୍ଟେଟମେଣ୍ଟ ନେଇପାରିବେ। ତେଣୁ ମୁଁ ଭାବୁଛି ଏଇ ଆପ୍ସଟି ଆପଣଙ୍କ ଖୁବ୍ କାମରେ ଆସିବ। ଦେଖନ୍ତୁ, ପିଏନ୍ବିର ବର୍ତ୍ତମାନ ମେସେଜ ଆସିଗଲା। ଏହିପରି ଆପଣ ଯେକୌଣସି ବ୍ୟାଙ୍କର, ଭାରତର ଯେକୌଣସି ବ୍ୟାଙ୍କର ଆପଣ ବାଲାନ୍ସ ଚେକ୍ କରିପାରିବେ ଏବଂ ଏ ଆପ୍ସଟି ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିବ। ତେଣୁ ଆପଣ ଏହି ଆପ୍ସକୁ ଡାଉନଲୋଡ଼ କରିନିଅନ୍ତୁ ନିଜ ମୋବାଇଲରେ ଏବଂ ଗୋଟିଏ ମିନିଟ୍ ମଧ୍ୟରେ ଆପଣ ଆପଣଙ୍କର ବାଲାନ୍ସକୁ ଚେକ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।